ଆଉ ହଁ, ବାହାଘର ଆଗରୁ ଅନ୍ୟ ଘରେ କାମ ଖୋଜି ନେବୁ, ନହେଲେ ଏଠିକି ଆସିଲେ ଲୋକ ଆମକୁ ଗାଳି କରିବେ, କହିବେ ସମୁଦିଣୀକୁ କାମ କରାଉଛନ୍ତି।
ସୋନା ମ୍ୟାଡ଼ାମ୍, ମୋ ମା ଆପଣଙ୍କ ଘରେ କାମ କରୁଛନ୍ତି, ତା ମାନେ ନୁହେଁ ଯେ ଆପଣ ତାଙ୍କୁ ଇନସଲ୍ଟ କରିବେ। କୌଣସି କାମ ଛୋଟ କି ବଡ଼ ହୁଏନି। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ମାଆଙ୍କୁ ହୀନ ଦୃଷ୍ଟିରେ ଜମା ବି ଦେଖନ୍ତୁନି।
ଆରେ ବାह, ବୋହୂ ହେଇନୁ ଏଯାଏଁ, ହେଲେ କଥା ତ ଆରମ୍ଭ କରିଦେଲୁଣୁ ସତ ବୋହୂ ଭଳି।
ହଁ, ବୋହୂ ହବାକୁ ଯାଉଛୁ, ଯାହାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ମନେ ରଖ, କାମ ଯଦି ଛୋଟ ବଡ଼ ହେଇନଥାନ୍ତା ନା, ତମେ ଗରିବ ମାନେ ଆମ ଧନୀ ଲୋକଙ୍କ ଘରେ ଆସି ରହିବାର ସ୍ୱପ୍ନ ଦେଖିନଥାନ୍ତ।
ଠିକ୍ କହିଛନ୍ତି ଆଦିତି ମ୍ୟାଡ଼ାମ୍, ଆମ ଭଳି ଗରିବ ନଥିଲେ ନା ଆପଣମାନଙ୍କ ଘରେ ଚୁଲି ବି ଜଳିବନି।
ସରି ମ୍ୟାଡ଼ାମ୍, ଛାଡ଼ନ୍ତୁ, ଇଏ ଯୁକ୍ତି ତର୍କରୁ କ'ଣ ମିଳିବ? ମୁଁ କଥା ଦଉଛି ମ୍ୟାଡ଼ାମ୍, କାଲି ସକାଳ ହବା ମାତ୍ରେ ମୁଁ ଯାଇ ଆପଣଙ୍କ ଘରେ ପହଞ୍ଚିବି। ହେଲା ମ୍ୟାଡ଼ାମ୍, ରଖୁଛି, ବାଏ।
ଦିଆ ନାହିଁ ତାଙ୍କ ମୁହଁରେ ସେ ଖୁସିର ଝଲକ ଥିଲା ନା ଲାଜ, ଏସବୁ ଭିତରୁ ମୁଁ ତାଙ୍କ ମୁହଁରେ କିଛି ବି ଦେଖିପାରିଲିନି।
ଶୁଣ, ତୁ ଏସବୁ କିଛି ଚିନ୍ତା କରନା, ଆରାମସେ ରିଲାକ୍ସ ରହ। ହଁ, କିଛି ହେବନି।
ମୁଁ ବୁଝିପାରୁନି, ମୁଁ ଅଧିକ ଚିନ୍ତା କରୁଛି ନା ଦିଆ ସତରେ ଖୁସି ନାହାନ୍ତି। ଦିଆଙ୍କୁ ପଚାରିଲେ ହିଁ ଜଣାପଡ଼ିବ।
କୁଆଡ଼େ ଗଲା ସେ ଜାତକଟା?
ମା, ତମେ ହିଁ ରଖିଥିବ କୋଉଠି, ଆମେ କେମିତି ଜାଣିବୁ?
ଏ ଜିତ୍ ସାର୍ ଏତେ ରାତିରେ କାହିଁକି କଲ୍ କରୁଛନ୍ତି?
ଏ ଦିଆ, ଫୋନରେ କ'ଣ କରୁଛୁ? ଆଗେ ଜାତକଟା ଖୋଜେ।
ହଁ ମା।
ଲାଗୁଛି ଦିଆ ବୋଧେ ଲାଜ କରୁଥିବେ। ଏବେ ଏବେ ବାହାଘର ଠିକ୍ ହେଇଛି ତ, ମେ ବି ତାଙ୍କ ମା ତାଙ୍କ ପାଖରେ ଥାଇପାରନ୍ତି, ଭଉଣୀ ବି ଥାଇପାରନ୍ତି। ହଁ, ତାଙ୍କ ସାମ୍ନାରେ ଭାବି ସ୍ୱାମୀଙ୍କ ସହିତ କଥା କେମିତି ହେବେ? ତାଙ୍କ ସହିତ କାଲି କଥା ହେବି।
ଲାଗୁଛି ମୋ ପାଇଁ ପଇସା ଯୋଗାଡ଼ ହେଇଯାଇଛି।
Hello Aditi madam.
Hello Minu aunty.
ହଁ ଅଦିତି ମ୍ୟାଡ଼ାମ୍, ମୁଁ ଆପଣଙ୍କ ଫୋନ୍କୁ ହିଁ ଅନେଇଥିଲି। ହଉ ଛାଡ଼ନ୍ତୁ, ଆପଣ ଜଲ୍ଦି ଜଲ୍ଦି ମୋତେ ଖୁସି ଖବରଟା ଦେଇଦିଅନ୍ତୁ। କୁହନ୍ତୁ, କେତେବେଳେ ଆଉ କେଉଁଠିକି ମୁଁ ପଇସା ଆଣିବାକୁ ଯିବି?
ମିନୁ ଆଣ୍ଟି, ତମେ ଟିକେ ତମ ମନର ଘୋଡ଼ାକୁ ଲଗାମ ଦିଅ ନା। ପଇସା ବ୍ୟବସ୍ଥା ତ ହେଇସାରିଛି, ହେଲେ ତା ଆଗରୁ ତମକୁ ଗୋଟେ କାମ କରିବାକୁ ପଡ଼ିବ।
ସେମିତି ତ କିଛି କଥା ହେଇନଥିଲା ଅଦିତି ମ୍ୟାଡ଼ାମ୍। ମୁଁ ତ ମୋ ପୁଅ ବଦଳରେ କିଛି ପଇସା ମାଗିଥିଲି, ଏବେ ପୁଣି ଏ କାମ ପୁଣି କୋଉଠୁ ଆସିଲା?
20 ଲକ୍ଷ ଟଙ୍କା ଦରକାର ନା, ତେଣୁ କାମ ତ କରିବାକୁ ପଡ଼ିବ। ଆଜି ମିତା ଘରେ ପଶେ, ନହେଲେ କାଲି ଯାଏ ବହୁତ ଡେରି ହେଇଯିବ।
କୋଉ କାମ କୁହନ୍ତୁ ତାହେଲେ?
ବୁଝିପାରିଲ? ରଖୁଛି।
ଇଏ ଅଦିତି ମ୍ୟାଡାମଙ୍କ ଲୋଭ ବହୁତ। ଛାଡ଼, ଆଗ ମୋ କାମ ସାରି ତାପରେ ମୁଁ ତାଙ୍କ କଥା ବୁଝିବି।
ଆରେ ଜାତକଟା ମିଳିଗଲା।
କ'ଣ ମା, ସବୁବେଳେ ତ ସେ ରାଜଯୋଗ ରାଜଯୋଗ ହେଲ, ହେଲେ ଜାତକରେ ଧୂଳିମଳି ଜମିଗଲାଣି।
ତୁ ଚୁପ୍ କର, ତୁ ଯେତେବେଳେ ପାଟି ଖୋଲୁ କିଛି ନା କିଛି ବକବାସ କଥା ହେଲୁ। ଆରେ ମୁଁ ତାଙ୍କୁ ଖାଲି ଟିପଣାଟା ଦେଇଥିଲି, ଅସଲ ଜାତକ ହେଉଛି ଏଇଟା। ଆଉ ତମେ ତିନି ଜଣ ମନେ କରିକି ଏଇଟାକୁ ସାଙ୍ଗରେ କାଲି ନେଇକି ଯିବ, ହେଲା?
ହଁ ମା।
ତୁ ଗୋଟେ କାମ କର, ତୁ ୟାକୁ ତୋ ପର୍ସରେ ରଖିଦେ, ଦାୟିତ୍ୱରେ ରଖିବ, ମନେ ପକେଇ କାଲି ନେଇକି ଯିବୁ, ହେଲା? ହଁ ମା। ଦିଆ ମାରେ, ସିଦ୍ ସାର୍ଙ୍କୁ ଟିକେ ଫୋନ୍ କର ଆଉ କହିଦେ କି ଜାତକ ମିଳିଗଲା। ଆଉ ହଁ, ପଚାରିବୁ ଆମେ ସେଇ ଟାଇମ୍ରେ ପହଞ୍ଚିବୁ କି ନାହିଁ, ହେଲା? ମାରେ ନେ ନେ, ତୁ ଆଗେ ବ୍ୟାଗ୍ରେ ରଖିଲୁ, ମନେ ପକେଇକି ଭୁଲିଯିବୁ ପୁଣି।
ହ୍ୟାଲୋ,
I am so sorry, ମୁଁ ସିଦ୍ ସାର୍ଙ୍କୁ କଲ୍ ଲଗାଉଥିଲି, ଆପଣଙ୍କୁ କଲ୍ ଲାଗିଗଲା।
ଠିକ୍ ଅଛି, ଟିକେ ହୋଲ୍ଡ କର, ମୁଁ ସିଦ୍କୁ ଫୋନ୍ ଦେଉଛି।
ନା ନା, କିଛି ଦରକାର ନାହିଁ। ମୁଁ ଖାଲି ଜଣାଇବାକୁ ଚାହୁଁଥିଲି ଯେ ଜାତକ ମିଳିଗଲାଣି। ଆଉ ହଁ, ପଚାରିବାର ଥିଲା ଯେ କାଲି 3ଟାରେ ହିଁ ପହଞ୍ଚିବାର ଅଛି ନା ଟାଇମ୍ କିଛି ଚେଞ୍ଜେସ୍ ହେଇଛି?
ଏବେ ତ ଏଇଟା ତମ ଘର ହେଇଗଲାଣି ନା, ତ ପଚାରିବା କ'ଣ ଦରକାର? ଯେତେବେଳେ ଇଚ୍ଛା ସେତେବେଳେ ଆସିପାରିବ।
ହଁ, ଠିକ୍ କଥା। ହେ ମା ଦୁର୍ଗା, ବାହାଘର ପରେ ମୁଁ ସେ ଘରେ କେମିତି ରହିପାରିବି, ସେ ପୁଣି ଆୟାନ ସାର୍ଙ୍କ ସାମ୍ନାରେ?
ଓହୋ, ହଉ, ଆଉ ଡେରି କରନି, ବହୁତ କାମ ବାକି ଅଛି, ସମସ୍ତେ ଶୋଇପଡ଼, ମୁଁ ଲାଇଟ୍ ଅଫ୍ କରୁଛି।
ହେ ପ୍ରଭୁ, ମୁଁ ଏସବୁ କାମ ମୋ ପୁଅ ରିଷଭ ପାଇଁ ହିଁ କରୁଛି, ମୁଁ ଯେମିତି ଧରା ନ ପଡ଼େ ପ୍ରଭୁ।
ଆପଣ କ'ଣ ଏଇଥିପାଇଁ ଖାଲି ଏଠିକି ଆସିଥିଲେ? ଏସବୁ ତ ଫୋନରେ ବି କହିପାରିଥାନ୍ତେ।
କି ଉତ୍ତର ଦେବି ମୁଁ ଦିଆ? ହଁ, ତାର ଉତ୍ତର ମୁଁ ସେତେବେଳେ ଦେଇପାରିନଥିଲି ଦିଆ, ହେଲେ ଏବେ ଦଉଛି। ହଁ, ମୁଁ ତମକୁ ଏସବୁ କଥା ଫୋନରେ ଜଣେଇ ପାରିଥାନ୍ତି, କିନ୍ତୁ ମୁଁ ତମକୁ ଦେଖି ତ ପାରିନଥାନ୍ତି ନା। ଆଉ ବାସ୍ ଅଳ୍ପ ଦିନ ବାକି ଅଛି ନା ଶୀତ ସହିତ ତମ ବାହାଘର। ହେଲେ ତା ଆଗରୁ ମୁଁ ତମର ହସ ଖୁସି ପ୍ରତିଟି ଛୋଟ ଛୋଟ ମୁହୂର୍ତ୍ତରେ ତମ ସାମ୍ନାରେ ରହିବାକୁ ଚାହେଁ। ବାହାଘର ଯାଏଁ ଯେତେ ଅଧିକ ସମ୍ଭବ ମୁଁ ତମକୁ ମୋ ସାମ୍ନାରେ ଦେଖିବାକୁ ଚାହେଁ ଦିଆ। ଆଉ ତାପରେ ତମେ ଏ ଘରର ବୋହୂ ହେଇଯିବ, ଆଉ ଏ ଘରେ ତମର ପାଦ ପଡ଼ିବା ମାତ୍ରେ ମୁଁ ଏ ଘରେ ଆଉ ରହିପାରିବିନି ଦିଆ। ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ସେ ବିଲେଇ ଆଜି ପୁଣି ପଶିଛି। ସେ ବାଡ଼ି ପଡ଼କୁ ଆଜି ଜମାରୁ ଛାଡ଼ିବିନି, ଏଇଥିରେ ତ ନାଦି ଦେଇଯିବି। ଆଉ ଶବ୍ଦଟା ତ ଏଇପଟୁ ଆଇଲା, ଏଇପଟେ ଅଛି ବୋଧେ। ବେକାରଟାରେ ଉଠିଲି। ଏ ବିଲେଇ ନୁହେଁ, ଏଇଟା ବୋଧେ ପବନରେ ଶବ୍ଦ ହେଲା। କି କଷ୍ଟ ହେଲା ମା। ଯାଏ ଶୋଇପଡ଼େ, ପୁଣି ଡେରିରେ ପହଞ୍ଚିଲେ ସେ କଙ୍କିସନା ମୁଣ୍ଡ ଖାଇଯିବ। ଇଏ ତ ଏଇଠି ଶୋଇଛି, ତାହେଲେ ମତେ ତଳେ ତିନି ଜଣ ଶୋଇଲା ଭଳି କାହିଁକି ଲାଗିଲା? ସତରେ ମୋ ମୁଣ୍ଡ ଖରାପ ହେଇଗଲାଣି।
ଏଠି ତ ଦିଆ ଆଉ ପ୍ରିୟା ଶୋଇଛନ୍ତି, ଉପରେ ତ ରିୟା ଶୋଇଛି, ଆଉ ମୋତେ ତିନି ଜଣ। ସୋ what? ଉଫ୍, ଏ ନିଦରେ ବି ନା କ'ଣ କ'ଣ ସବୁ ଦେଖାଯାଉଛି। ଓହୋ।
ଇଏ ମୋ 20 ଲକ୍ଷ ଟଙ୍କାର ଧୋବ, ଆଉ ସେ ମିତା ଝିଅ ଆଗରୁ ମୋ ପୁଅ ଯିବ ସେ ବଳବନ୍ତ ରାୟ ବଙ୍ଗଳାକୁ।
ଆରେ ହେ, ମୁଁ ଏଇଟା ବୋକା, ସୁଇଚଟା ଅନ୍ ନ କରିକି ଫୋନ୍ଟା ଚାର୍ଜ ବସେଇ ଦେଇଛି। ହଉ, ଦିଆଙ୍କୁ ଥରେ ଟିକେ ଫୋନ୍ କରିକି ଦେଖେ। ସେଟ୍ ୟାର, ଏବେ ହିଁ ଫୋନ୍ଟା ଅଫ୍ ହେବାର ଥିଲା। ଭାଇ, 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 ତୁମ ଫୋନ୍ଟା ଟିକେ ଦେବ? ଗୋଟେ ଅର୍ଜେଣ୍ଟ ଫୋନ୍ କରିବାର ଅଛି।
ଦଉଛି। ଓ ମାଇ ଗଡ୍, ମୁଁ ଏ ୱାଲପେପରକୁ ଚେଞ୍ଜ କରିବା ଭୁଲି ଯାଇଛି। ଶିଟ୍।
ଭାଇ, ଟିକେ ଜଲ୍ଦି ଫୋନ୍ଟା ଦେବ? ଗୋଟେ ଅର୍ଜେଣ୍ଟ ଫୋନ୍ କରିବାର ଅଛି ପରା।
ନେ।
ଦିଆ।
ଓ ସିଦ୍ ସାର୍।
ଦିଆ, ମୁଁ ତୁମକୁ କାଲି ସନ୍ଧ୍ୟାବେଳୁ ଫୋନ୍ କରି ଚାଲିଛି, ତମ ଫୋନ୍ ଉଠାଉନ। ହେଲେ ଏବେ ଆୟନ ଭାଇଙ୍କ ନମ୍ବର ଦେଖି ଗୋଟେ ରିଙ୍ଗରେ ଉଠେଇଦେଲ।
ଆକ୍ଚୁଆଲି ସିଦ୍ ସାର୍,
ଆରେ ୟାର, ମୋତେ ବାହା ହେବାକୁ ଯାଉଛ, ହେଲେ ମୋ ଫୋନ୍ଟା ଉଠାଉନ, କ'ଣ ହେଇଛି?
ଆକ୍ଚୁଆଲି ସିଦ୍ ସାର୍, ଆପଣ ଯେତେବେଳେ କଲ୍ କରିଥିଲେ ମୁଁ ସେତେବେଳେ ୱାସରୁମ୍ରେ ଥିଲି, ସେଥିପାଇଁ କଲ୍ ମିସ୍ କରିଦେଲି। ଆଉ ଆପଣଙ୍କୁ ତ ମୁଁ ଏତିକି ଭଲ ଭାବରେ ଜାଣିସାରିଲିଣି ଯେ ଆପଣ ହିଁ ଆୟନ ସାର୍ଙ୍କ ଫୋନ୍ରୁ କଲ୍ କରିଥିବେ।
ଦିଆ, ତମେ ଯଦି ଏବେଠୁ ମୋର ସବୁ ଅଭ୍ୟାସ ଜାଣିଦେବ, ତାହେଲେ ବାହାଘର ପରେ କ'ଣ ବାକି ରହିବ?
ଆପଣଙ୍କର କିଛି ଜରୁରୀ କଥା ଥିଲା?
ଆରେ ନାଇଁ, ଏମିତି ଫୋନ୍ କରିଦେଲି। ଆକ୍ଚୁଆଲି ତମ ମିଠା ସ୍ୱର ଶୁଣିବା ପାଇଁ ଇଚ୍ଛା ହେଲା ତ। ୱେଲ୍, କିଛି ଦିନ ପରେ ଏସବୁର ଦରକାର ପଡ଼ିବନି, କାହିଁକିନା ତମ ପାଖରେ ଥିବ। ହଉ, ମୁଁ ତାହେଲେ ରଖୁଛି, ବାଏ। ଭାଇ, thank you. ମୁଁ ମୁଁ ଏବେ ଜଲ୍ଦି ଯାଇକି ରେଡ଼ି ହେଇଯାଉଛି। ଜାତକ ମେଳକ ପରେ ତ ସବୁ ସେଟଲ୍ ହେଇଯିବ, ଆଉ ତାପରେ ପୁରା ଜୋରଦାର ପ୍ରସ୍ତୁତି।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ହେ ମା ଲକ୍ଷ୍ମୀ, ଆଜି ଏତିକି ଟିକେ ଦୟା କର। ପ୍ରଭୁ ଜଗନ୍ନାଥଙ୍କୁ ଟିକେ କହିଦିଅ, ସେ ନା ଏମିତି ପଣ୍ଡିତକୁ ସେଠିକି ପଠାନ୍ତୁ ଯିଏ ଜାତକ ଦେଖୁ ଦେଖୁ କହିଦେବେ ବଳବନ୍ତ ରାୟ ଘରର ବୋହୂ ହେବା ପାଇଁ ମୋ ଦିଅଠୁ ଭଲ ଝିଅ ଏଇ ଦୁନିଆରେ କେହି ନାହାନ୍ତି। ହେ ମା, ଏତିକି ଦୟା କର। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମା ପ୍ଲିଜ୍, ଜଗନ୍ନାଥ ମହାପ୍ରଭୁଙ୍କୁ ଏମିତି ଆଉ ଇମୋସନାଲ ବ୍ଲାକମେଲିଂ ତ ଜମା ବି କରନି। ଜଗନ୍ନାଥ ମହାପ୍ରଭୁଙ୍କୁ ଇମୋସନାଲ ବ୍ଲାକମେଲିଂ ମୁଁ ଜମାରୁ କରୁନି, କାହିଁକି ନା ମୋ ପାଖରେ ମା ଲକ୍ଷ୍ମୀ ଅଛନ୍ତି, ସେ ସବୁ କରେଇଦେବେ।
ରାଜଯୋଗ, ରାଜଯୋଗ, ରାଜଯୋଗ।